ନଦୀ ପାର ହେବା ପାଇଁ ସେତୁ ପାଲଟିଛି ରସି। ନଦୀରେ ନାହିଁ ପୋଲ। ଦଉଡ଼ି ସାହାଯ୍ୟରେ ଭରା ନଈ ପାର ହେଉଛନ୍ତି ଛାତ୍ରଛାତ୍ରୀ। ଜୀବନକୁ ବାଜି ଲଗାଇ ଦଉଡ଼ି ସାହାଯ୍ୟରେ ଯାତାୟାତ କରୁଛନ୍ତି। ବଞ୍ଚିବା ପାଇଁ ବର୍ଷ ତମାମ ସଂଘର୍ଷ କରୁଛନ୍ତି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଦକଳା ପଞ୍ଚାୟତର ହଲଡିହି ଗ୍ରାମବାସୀ। ସରକାରଙ୍କ ମାଳମାଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ହଳଦିହି ସାହି ଗ୍ରାମରେ ମୁଣ୍ଡା ଓ ଧୀବର ସମ୍ପ୍ରଦାୟର 35ଟି ପରିବାର ବସବାସ କରନ୍ତି। ସରକାରଙ୍କ ଯୋଜନା କିନ୍ତୁ ଏଠି ଅପହଞ୍ଚ। ଜରୁରୀ ସମୟରେ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଆସିପାରେ ନାହିଁ। ଗାଁଠାରୁ 3 କିଲୋମିଟର ଦୂରରେ ରହିଛି କାଦକଳା ଉଚ୍ଚ ବିଦ୍ୟାଳୟ। ଉଛୁଳା ମାଲଦା ନଈରେ ବିପଦପୂର୍ଣ୍ଣ ଭାବରେ ପାର ହୋଇ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯାଉଛନ୍ତି। ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ ପାଠ ପଢ଼ିବାକୁ ଯାଉଛନ୍ତି। ଗାଁର ଅର୍ଦ୍ଧାଧିକ ଶିଶୁ ନଦୀ ପାର ହେବା ଭୟରେ ଅଧାରୁ ପାଠ ଛାଡ଼ି ଦେଉଛନ୍ତି। ତେବେ ପ୍ରଶାସନ ନିକଟରେ ଗ୍ରାମବାସୀ ବାରମ୍ବାର ଗୁହାରି କରିଥିଲେ ବି ଫଳ ଶୂନ। ଏନେଇ ସ୍ଥାୟୀ ସମାଧାନ ପାଇଁ ସାଧାରଣରେ ଦାବି ହୋଇଛି।
ନିହାତି ବିଡ଼ିଓ ଆସିକରି ଦେଖିକରି ବି ଯାଇଥିଲେ ପୁଲଟା ନିହାତି ସେମାନେ।